ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ଦିନ 12 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ମାର୍ଚ୍ଚ ମାସ 26 ତାରିଖ, ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 49 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 55 ମିନିଟ୍। ଆଜିର ତିଥି ଅଷ୍ଟମୀ, ଦିନ 11ଟା 49 ପରେ ନବମୀ। ଆଜିର ରାଶି ମିଥୁନ। ଆଜିର ନକ୍ଷତ୍ର ଆର୍ଦ୍ରା, ଦିନ 4ଟା 19 ପରେ ପୁନର୍ବସୁ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ଦିନ 4ଟା 19 ପରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ହେଉଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଐଶାନ୍ୟ କୋଣ ରହିବେ। ଦିନ 11ଟା 49 ପରେ ପୂର୍ବ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ଅଷ୍ଟମୀରେ ଏକୋଦ୍ଦିଷ୍ଟ ଶ୍ରାଦ୍ଧ ଏବଂ ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ହେଉଛି ନଡ଼ିଆ ଏବଂ ଆମିଷ। ଦିନ 11ଟା 49 ପରେ ଲାଉ। ଆଜି କ'ଣ ବ୍ରତୋପନୟନ ତିଥି ନିର୍ଦ୍ଧାରିତ କରାଯାଇଛି। ଆଜି ଅଶୋକାଷ୍ଟମୀ ଏବଂ ସ୍ମାର୍ତ ମତେ ରାମନବମୀ ପର୍ବ ପାଳନ କରିବା ପାଇଁ ନିର୍ଣ୍ଣିତ ହୋଇଛି। ଆଜିର ସୁଦର୍ଶ ବେଳା ସକାଳ 5ଟା 49ରୁ 7ଟା 26, ଦିନ 10ଟା 31ରୁ 1:05 ଏବଂ 2ଟା 38ରୁ 3ଟା 35, 3ଟା 25 ପର୍ଯ୍ୟନ୍ତ ଥିବାରୁ ଆପଣ ସେ ସମୟରେ କୌଣସି ଶୁଭ କାର୍ଯ୍ୟ, ଶୁଭ ଅନୁକୂଳ ଆଦି କାର୍ଯ୍ୟ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭ ବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ମେଷ ରାଶି, 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ସବୁଥିରୁ ଭଲରେ କଟିବ। ଆଜି ଆପଣ ସମ୍ମାନ ପାଇବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ସମ୍ମାନ ପାଇବା ସହିତ କୌଣସି ନୂତନ ସମ୍ବାଦ ମଧ୍ୟ ପାଇପାରନ୍ତି। ସମାଜରେ ଆପଣଙ୍କ ପ୍ରତିପତ୍ତି ବୃଦ୍ଧି ହେବ। ପରିବାରରେ ହସ ଖୁସିରେ ସମୟ କାଟିବେ। ଆପଣଙ୍କର ଆଜି କୌଣସି ଅର୍ଥଲାଭର ସୁଯୋଗ ରହିଛି। ସୁଖାଦ୍ୟ ସହିତ ନବବସ୍ତ୍ର ପାଇବାର ସମ୍ଭାବନା ରହିଛି। ଆଜି ଆପଣ କୌଣସି ଘରକୁ ନୂତନ ଦ୍ରବ୍ୟ କିଣିବା ପାଇଁ ଯଦି ଯୋଜନା କରିଥାନ୍ତି, କିଣନ୍ତୁ। ଆପଣ ଆଜି ନିଶ୍ଚିତ ଲାଭବାନ ହେବେ। ଆପଣଙ୍କର ରାଜନୈତିକ ପ୍ରତିହାର ବୃଦ୍ଧି ପାଇବ। ବ୍ୟବସାୟୀମାନେ ବ୍ୟବସାୟରେ ଆଜି ଯଥେଷ୍ଟ ଲାଭ ପାଇବେ। ଯଦି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଥାଏ, ତାହେଲେ ଆପଣ ଆଜି ତାହା କରନ୍ତୁ। ଆଜି ଆପଣଙ୍କର ନିର୍ଦ୍ଦିଷ୍ଟ ସୂତ୍ରରୁ ହେଉଥିବା ଆୟ ବ୍ୟତୀତ ଅନ୍ୟ ସୂତ୍ରରୁ ମଧ୍ୟ ଆଜି କିଛି ଆପଣଙ୍କୁ ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। ଆପଣ ଆଜି ବନ୍ଧୁବର୍ଗରେ ଏବଂ ପାଖ ପଡ଼ୋଶୀରେ ନିଶ୍ଚିତ ଭାବରେ ସମ୍ମାନିତ ହେବେ ଏବଂ ଆଜି ଆପଣଙ୍କ ପାଇଁ ଦିନଟି ହସ ଖୁସିରେ କଟିଯିବ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅସ୍ଥିର ମନ ଆପଣଙ୍କ ପାଇଁ କିଛି ସମସ୍ୟା ଆଣିପାରେ। ସେଥିପାଇଁ ଆଜି ଆପଣ ନିଜର ମନକୁ ସ୍ଥିର ରଖନ୍ତୁ। କୌଣସି ଜାଗାରେ ବାକ୍ ସଂଯମତା ହରାଇଲେ ତାହା ଆପଣଙ୍କ ପାଇଁ ସମସ୍ୟା ହେବାର ସମ୍ଭାବନା ଥିବାରୁ ସେଥିପ୍ରତି ସତର୍କ ରହିବା ଜରୁରୀ। ଆଜି କାର୍ଯ୍ୟାଳୟରେ କୌଣସି ଏକ କାରଣ ପାଇଁ ଉପସ୍ଥିତ ଅଧିକାରୀ ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆଜି ବ୍ୟବସାୟୀମାନେ ଚଞ୍ଚଳ ମନା ହେବା ଯୋଗୁଁ ତାଙ୍କର ଲାଭ କିଛି କାଂଶରେ ବାଧାପ୍ରାପ୍ତ ହୋଇପାରେ। ଆଜି ସମାଜରେ ବା ପାଖ ପଡ଼ୋଶୀରେ ଆପଣଙ୍କର କଥାର ଅସାମଞ୍ଜସ୍ୟତା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ଥିବାରୁ ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଆଜି ଆପଣ କୌଣସି ଦିଗରୁ ବା କୌଣସି ସୂତ୍ରରୁ କିଛି ଆୟର ସୂଚନା ପାଇବେ। ଆପଣ ଆଜି ବନ୍ଧୁଙ୍କ ସହିତ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ନତୁବା ଆପଣଙ୍କର ମିତ୍ରତା ଶତ୍ରୁତାରେ ପରିଣତ ହୋଇଯାଇପାରେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବହୁ ଦିନର ଆଶା ସଫଳ ହେବ। ଆପଣ ଯେଉଁ କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇପାରିନଥିଲା, ହଠାତ୍ ଆଜି ତାହା ସମ୍ପାଦନ ହୋଇଯିବାରୁ ଆପଣ ମନକୁ ଯଥେଷ୍ଟ ଆନନ୍ଦ ପ୍ରାପ୍ତି ହେବ। ଆପଣ ଆଜି କାଳଜୟୀ ହେବେ ଏବଂ ଆଜି ଆପଣଙ୍କର ଅନେକ ଖରାପ ସମ୍ପର୍କ ଥିବା ବ୍ୟକ୍ତିଙ୍କ ସହିତ ହଠାତ୍ ସୁସମ୍ପର୍କ ପ୍ରତିଷ୍ଠା ହେବ। ଆପଣଙ୍କ ଘରକୁ ଆଜି ବନ୍ଧୁଙ୍କର ଆଗମନ ହେବ ବା ଆପଣ ଆଜି କୌଣସି ବନ୍ଧୁଙ୍କ ଘରକୁ ଯିବାର ସୁଯୋଗ ପାଇବେ। ଆଜି ଆପଣ ସଭା ସମିତିରେ ସମ୍ମାନିତ ହେବାର ସୁଯୋଗ ରହିବା ସହ ସୁଖାଦ୍ୟ ଏବଂ ନବବସ୍ତ୍ର ପାଇବାର ସମ୍ଭାବନା ଅଛି। ଆଜି ଆପଣ ଘରକୁ କୌଣସି ନୂତନ ଦ୍ରବ୍ୟ କିଣିପାରନ୍ତି। ଜମିଜମା ସମ୍ପର୍କରେ ଆପଣଙ୍କର ଯଦି କିଛି ଆଲୋଚନା କରିବାର ଥାଏ, ତାହେଲେ ଆଜି ସେ କାର୍ଯ୍ୟ ନିଶ୍ଚିତ ଭାବରେ ଆଗେଇ ଯିବ। ଭବିଷ୍ୟତରେ କୌଣସି ଶୁଭ କର୍ମ ପାଇଁ ଆପଣ ଆଜି କିଛିଟା ପଦକ୍ଷେପ ନେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ। ଆପଣଙ୍କର ଆଜି କୌଣସି କାର୍ଯ୍ୟ ସମ୍ପାଦନ ପୂର୍ଣ୍ଣାଙ୍ଗ ହେବ ନାହିଁ। ଯେଉଁ କାର୍ଯ୍ୟ ଆପଣଙ୍କର ଆଜି ଶେଷ କରିବାର ଥିଲା, ତାହା ଶେଷ ହେବ ନାହିଁ ବା ଆଜି ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିବେ, ତାହା ମଧ୍ୟ ଶେଷ ହେବ ନାହିଁ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ବାଧା ଆପଣଙ୍କ ମନକୁ ଆଜି ଭରାକ୍ରାନ୍ତ କରିବ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଅବହେଳା ଜନିତ ଦୋଷ ପାଇଁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ ଏବଂ ସହକର୍ମୀମାନେ ଆପଣଙ୍କୁ ଆଜି ତାତ୍ସଲ୍ୟ କରିବେ। ଆଜି ଆପଣଙ୍କର ଘରେ ହଠାତ୍ କୌଣସି ଜିନିଷ ହଜିଯିବାର ସମ୍ଭାବନା ରହିଛି। ଯାତ୍ରା ବେଳେ ମଧ୍ୟ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଦ୍ରବ୍ୟହାନିର ସମ୍ଭାବନା ରହିଛି। ଆଜି ଆପଣଙ୍କର ସର୍ବାଦୌ ନିଜର କଥାରେ ସଂଯମତା ରକ୍ଷା କରନ୍ତୁ ଏବଂ ଯଦି ଆବଶ୍ୟକ ତାହେଲେ ଶିବଙ୍କୁ ସକାଳୁ ଜଳଧାରା ଦେଇ 7ଟି ଧଳା ଫୁଲ ଅର୍ପଣ କରି ଆଜି ଦିନର ଚର୍ଯ୍ୟା ଆରମ୍ଭ କରନ୍ତୁ, କିଛି ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯେତେ ଭଲ ଥିଲେ ମଧ୍ୟ ଆପଣଙ୍କର ପୂର୍ବାହ୍ନରେ ପ୍ରତ୍ୟେକ କାର୍ଯ୍ୟରେ ବାଧା ଆପଣଙ୍କୁ ମନକୁ ଭରାକ୍ରାନ୍ତ କରିବ। କିନ୍ତୁ ଅପରାହ୍ନରେ ଆପଣ ଆଜି ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରିପାରିବେ। ଆଜି ଆପଣ ଯଦି ଯାତ୍ରା, ଦୂରଯାତ୍ରା କରିବାର ଥାଏ, ତାହାକୁ ସ୍ଥଗିତ ରଖିବାଟା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଯିବାଟା ଏତେ ଜରୁରୀ ଥାଏ, ଯାହାକୁ ଆପଣ ଏଡ଼ାଇ ଯାଇପାରିବେ ନାହିଁ, ସେ କ୍ଷେତ୍ରରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ଯାତ୍ରା ଆରମ୍ଭ କରନ୍ତୁ, କିଛି ଶୁଭଫଳ ପାଇପାରିବେ। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମନେ ରଖିବା ଭଳି ଘଟଣା ସବୁ ଘଟିବ। ଆଜି ଆପଣଙ୍କ ଅର୍ଥ ଲାଭ ହେବ। ଆପଣଙ୍କର ଆଜି ବନ୍ଧୁଙ୍କର ସାହଚର୍ଯ୍ୟ ପାଇବେ। ଆଜି କାର୍ଯ୍ୟାଳୟରେ ମଧ୍ୟ ଆପଣ ଆଜି ଯଥେଷ୍ଟ ସମ୍ମାନିତ ହେବେ। ଆପଣଙ୍କର କାର୍ଯ୍ୟ ଆଜି ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଘରେ ପାରିବାରିକ ସମ୍ପର୍କ ସୁଦୃଢ଼ ହେବା ସହିତ ଆପଣଙ୍କର ମଧ୍ୟ ଆଜି ସୁଖାଦ୍ୟ ପାଇବାର ନିଶ୍ଚିତ ଭାବରେ ସୁଯୋଗ ମିଳିବ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କାର୍ଯ୍ୟ ଯେତେ ଆଗେଇଲେ ମଧ୍ୟ ମଝିରେ କିଛି ନା କିଛି ବ୍ୟାଘାତ ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ଆପଣଙ୍କର ଆଜି ହଠାତ୍ କୌଣସି ବ୍ୟକ୍ତି ଆପଣଙ୍କ ଉପରେ କ୍ରୋଧ ପ୍ରକାଶ କରିପାରନ୍ତି। ଆପଣ ଟିକେ କିନ୍ତୁ କାହାକୁ କଟୁବଚନ କୁହନ୍ତୁ ନାହିଁ ବା କଟୁବଚନ ମଧ୍ୟ ଶୁଣିଲେ ପ୍ରତିକ୍ରିୟା ପ୍ରକାଶ କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଆଜି ଆପଣଙ୍କର କାର୍ଯ୍ୟରେ ବାଧା ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ଆଜି ଆପଣଙ୍କର ନିଜର ସନ୍ତାନମାନେ ବା ପତ୍ନୀ ଆପଣଙ୍କ କଥା ଗ୍ରହଣ ନ କରିବା ଫଳରେ ପାରିବାରିକ ସମସ୍ୟା ସୃଷ୍ଟି ହୋଇପାରେ। ଆପଣଙ୍କର ଜଣେ ବନ୍ଧୁ, କୌଣସି ଏକ ବନ୍ଧୁ ଆପଣଙ୍କୁ କୌଣସି ଅଶୁଭ ବାର୍ତ୍ତା ମଧ୍ୟ ଆଜି ଦେଇପାରନ୍ତି। ଆଜି ଆପଣ ଟିକେ ଶାରୀରିକ ଅସୁସ୍ଥତା, ସ୍ନାୟବିକ ରୋଗ, ମୁଣ୍ଡବିନ୍ଧା ବା ଉଦର ପୀଡ଼ା ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଶାରୀରିକ ଅସୁସ୍ଥତା, ମାନସିକ ଅସୁସ୍ଥତା ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ରୂପେ କବଳିତ କରିବ। ଆପଣ ଆଜି ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ଆଜି ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆଜି ଆପଣ କେବେ ସଫଳ ହେବେ ନାହିଁ ଏବଂ ଆପଣଙ୍କର ଆଜି ଘାତ ତିଥି ଭୋଗ ଯୋଗ ଥିବାରୁ ଆପଣଙ୍କ ମଧ୍ୟ ତାହା କୌଣସି ଦୃଷ୍ଟିରୁ କାର୍ଯ୍ୟରେ ବାଧା ସୃଷ୍ଟି କରିବ। ସେଥିପାଇଁ ଆପଣ ଆଜି ମନଟା ଆପଣଙ୍କର ଭରାକ୍ରାନ୍ତ ରଖି ଚିଡ଼ିଚିଡ଼ା ଭାବ ପ୍ରକାଶ କରିବେ। ଏହାଦ୍ୱାରା ପାରିବାରିକ ଅଶାନ୍ତି ସହ ବନ୍ଧୁବର୍ଗରେ ଆପଣ ଅପ୍ରିୟ ହେବେ। କାର୍ଯ୍ୟାଳୟରେ ଆପଣଙ୍କର ଆଜି ସହକର୍ମୀମାନଙ୍କ ସହିତ ମାନ ମନାନ୍ତର, ଆଜି ଉପସ୍ଥିତ ଅଧିକାରୀଙ୍କ ସହିତ ବଚସା ହେବାର ସମ୍ଭାବନା ଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ, କିଞ୍ଚି ଶୁଭ ଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣ ଯଦି କଥାର ବାକ୍ ସଂଯମତା ରକ୍ଷା ନ କରନ୍ତି, ତାହେଲେ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8। ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନେ ଆଜି ଯେତେ ଭଲ କାମ କଲେ ମଧ୍ୟ ଆପଣ ଯଶ ପାଇବେ ନାହିଁ, ବରଂ ଅପଯଶ ପାଇବେ। ଆପଣଙ୍କର ଆଜି ପ୍ରତ୍ୟେକ କାର୍ଯ୍ୟ ଯେତେ ଲୋକଙ୍କୁ ପ୍ରଭାବିତ କରିବା କଥା, ତାହା ପ୍ରଭାବିତ କରିବା ପରିବର୍ତ୍ତେ ସେମାନଙ୍କ ମାନସିକତାରେ ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ଗୋଟେ ନକାରାତ୍ମକ ଭାବ ସୃଷ୍ଟି ହେବ, ଯାହାକି ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ଆପଣଙ୍କର ଆଜି ଆର୍ଥିକ କ୍ଷତି ହେବ, ଶାରୀରିକ ଅସୁସ୍ଥତା ଦେଖାଯିବ। ବିଶେଷତଃ ଆପଣ ଆଜି ଆଣ୍ଠୁଗଣ୍ଠି ବାତ ବା କୌଣସି ସ୍ନାୟବିକ ରୋଗରେ ସାମାନ୍ୟ ଆକ୍ରାନ୍ତ ହୋଇ ଚିକିତ୍ସକଙ୍କ ପରାମର୍ଶ ନେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ କାର୍ଯ୍ୟାଳୟରେ ସମ୍ପର୍କ ସେତେ ଭଲ ରହିବ ନାହିଁ। ବ୍ୟବସାୟୀମାନଙ୍କର ଆଜି ବ୍ୟବସାୟରେ କ୍ଷତି ହେବ। ପାଖ ପଡ଼ୋଶୀରେ ଆଜି ଆପଣଙ୍କ କଳହ, ଅପମାନ ଏବଂ ଗୁପ୍ତ ଶତ୍ରୁଙ୍କ ସକ୍ରିୟ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଆଜି ଆପଣ ଯଦି ହନୁମାନଙ୍କ ଚାଳିଶା ପାଠ କରନ୍ତି ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତି, କିଞ୍ଚିତ ଶୁଭ ଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9। ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସମସ୍ତ କାର୍ଯ୍ୟ ଆପଣ ଭାବୁଥିବେ ଯଦି ସଫଳ ହେବ, କିନ୍ତୁ କୌଣସି ନା କୌଣସି କାରଣରୁ ତାହା ବିଫଳତାରେ ପରିଣତ ହୋଇଯିବ। ଆପଣଙ୍କର ପୂର୍ବାହ୍ନଟି ଆପଣଙ୍କର ଭଲ ମନ୍ଦ ଉଭୟରେ କଟିବା ବେଳେ ଅପରାହ୍ନଟି ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ହେବ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ପୂର୍ବାହ୍ନରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖପା ହୋଇଥିବା ବେଳେ ଅପରାହ୍ନରେ ସେ ତାଙ୍କ ଆଡ଼ୁ ଆପଣଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବେ, ଆପଣଙ୍କର କିଛି ପରାମର୍ଶ ନେଇପାରନ୍ତି। ଆଜି ପୂର୍ବାହ୍ନରେ ପତ୍ନୀଙ୍କ ସହିତ ବିରୋଧାଭାବ ଅପରାହ୍ନରେ ଅତି ନିବିଡ଼ତାରେ ପରିଣତ ହୋଇଯିବ। ଆଜି ଆପଣଙ୍କର ପିଲାମାନଙ୍କର କୌଣସି ଏକ ଶୁଭ କାର୍ଯ୍ୟ ବା ଆପଣ ଆଜି ଅଗ୍ରଗତି କରିବେ। ବନ୍ଧୁମାନଙ୍କ ଠାରୁ ଆଜି ଆପଣ କୌଣସି ଶୁଭ କର୍ମ ଅପରାହ୍ନରେ ପାଇବେ। ଆଜି ଅପରାହ୍ନରେ ଆପଣ କୌଣସି ଦୃଷ୍ଟିରୁ ହଠାତ୍ କିଛି ଅର୍ଥଲାଭ ସୂଚନା ପାଇବେ ବା ଅର୍ଥଲାଭ କରିବେ। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହାକୁ ତାହା ଅପରାହ୍ନରେ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଆଜି ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10। ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନରେ ଶତ୍ରୁମାନେ ପରାସ୍ତ ହେବେ ଆଜି ଏବଂ ଆପଣଙ୍କର କୌଣସି ଦୃଷ୍ଟି ଦିଗରେ ରହିଥିବା ବକେୟା ଅର୍ଥ ଆଜି ଆପଣ ପାଇବାର ସୂଚନା ପାଇପାରନ୍ତି। ଆପଣଙ୍କର ଆଜି ପୂର୍ବାହ୍ନରେ କୌଣସି ଜାଗାକୁ ନିମନ୍ତ୍ରିତ ହେବାର ସୁଯୋଗ ରହିଥିବା ବେଳେ ବ୍ୟବସାୟୀମାନେ ମଧ୍ୟ କିଛି ଲାଭ କରିପାରିବେ। କିନ୍ତୁ ଆଜି ଆପଣଙ୍କର ଅପରାହ୍ନରେ ଆପଣ କୌଣସି ସାମାନ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରିବେ ଏବଂ କିଛି ନିଜର ଲୋକ ଆପଣଙ୍କ ବିରୁଦ୍ଧରେ ଅପପ୍ରଚାର କରିବାର ସମ୍ବାଦ ଆପଣଙ୍କ କାନକୁ ଆସିବା ଫଳରେ ଆପଣଙ୍କ ମନଟା ଠିକ୍ ରହିବ ନାହିଁ। ଆପଣଙ୍କର ଆଜି ପାରିବାରିକ ସମ୍ପର୍କ ସେତେଟା ଭଲ ରହି ନପାରେ, କିନ୍ତୁ କୌଣସି ଏକ ଦୂର ସମ୍ପର୍କୀୟ ବନ୍ଧୁଙ୍କର ହଠାତ୍ ଆପଣଙ୍କ ଆଗମନ ଫଳରେ କିଛିଟା ପରିବର୍ତ୍ତନ ହେଇଯିବାର ସୁଯୋଗ ରହିଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11। ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟିକୁ ଜଗି ରଖି ଚଳନ୍ତୁ। ଆପଣଙ୍କର ଆଜି ପାଦେ ପାଦେ କେହି ବିପଦ। ଆପଣଙ୍କର ଆଜି ପ୍ରତ୍ୟେକ ପାଟିରୁ ଯାଉଥିବା କଥା ଅନ୍ୟମାନଙ୍କ ପାଖରେ ବିପରୀତ ଭାବରେ ପରିପ୍ରକାଶ ପାଇ ଆପଣଙ୍କ ସହିତ ମିତ୍ରତାଟା ଶତ୍ରୁତାରେ ପରିଣତ ହୋଇଯିବ। ଆଜି ଆପଣଙ୍କର ବନ୍ଧୁବର୍ଗରେ କଳହ, କାର୍ଯ୍ୟାଳୟରେ ବିଶୃଙ୍ଖଳା ଏବଂ ବ୍ୟବସାୟରେ କ୍ଷତି ଆପଣ ମନକୁ ଭରାକ୍ରାନ୍ତ କରିବ। ଆଜି ରାଜନୈତିକ ବ୍ୟକ୍ତିମାନେ ସେମାନଙ୍କର କର୍ମୀଙ୍କ ପାଖରେ ଅନେକ ପ୍ରଶ୍ନର ସରବ ହେବେ, ଯାହାର ଉତ୍ତର ସେମାନେ ଦେଇ ନପାରି ନିଜକୁ ଆତ୍ମଗୋପନ କରିପାରନ୍ତି। ଆଜି ଦିନଟି କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଦୌ ଭଲ ନଥିବାରୁ ଆପଣମାନେ ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଲାଭ ହୋଇପାରେ। କିନ୍ତୁ ଆଜି ଆପଣଙ୍କର ବାକ୍ ସଂଯମତା, ସହନଶୀଳତା, ସର୍ବୋପରି କାହାର କଟୁ ବଚନରେ ପ୍ରତିକ୍ରିୟା ନ କରିବା ଆପଣଙ୍କ ପାଇଁ ଆଜି ସର୍ବାଦୌ କର୍ତ୍ତବ୍ୟ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅଯଥାଠାରେ କଳହ ସୃଷ୍ଟି ହେବ। ଆଜି ଆପଣଙ୍କର କୌଣସି ଦ୍ରବ୍ୟହାନି ଆପଣ ମନକୁ ଭରାକ୍ରାନ୍ତ କରିବ ଏବଂ ଆପଣ ଖୋଜୁଥିବା ଜିନିଷଟି ନ ପାଇ ବିରକ୍ତି ଭାବ ପ୍ରକାଶ କରିବା ଫଳରେ ଘରେ ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ଆଜି ଆପଣଙ୍କର କୌଣସି ବନ୍ଧୁଙ୍କ ସହିତ ହଠାତ୍ କଳହ ସୃଷ୍ଟି ହେବା ସହ କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀମାନଙ୍କ ସାଙ୍ଗରେ ବଚସା ହୋଇପାରେ, ଯାହାକି ଉପସ୍ଥିତ ଅଧିକାରୀଙ୍କୁ କ୍ଷୁବ୍ଧ କରାଇବ। ଆଜି ଆପଣଙ୍କ ସମାଜରେ ଶତ୍ରୁମାନେ ସକ୍ରିୟ ରହିବେ। କୌଣସି ଜାଗା ବାଡ଼ି ବା ଘର ସୀମାକୁ ନେଇ ଆଜି ଆପଣ କୋର୍ଟ କଚେରୀ ବା ଥାନା ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ସେତେ ଭଲ ନଥିବାରୁ ଆପଣ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ଖଣ୍ଡିଏ ହଳଦୀ ରଖନ୍ତୁ ଏବଂ ମା ତାରାଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ଶୁଦ୍ଧ ଶୁଭବେଳା ସହିତ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।